ଗଜପତି ଜିଲ୍ଲା କାଶୀନଗର ବ୍ଲକର ମେଟାକିଡ଼ିଗାଁ ଗାଁର ମହିଳା ସ୍ୱାବଲମ୍ବୀ। 40 ଏକର ପରିମିତ ଜଙ୍ଗଲରେ 30 ଜଣ ମହିଳା ଏକତ୍ରିତ ହୋଇ ବିଭିନ୍ନ ପନିପରିବା ଚାଷ କରିଛନ୍ତି। ପରିବା ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଦେଖିବା ଏହି ରିପୋର୍ଟ।
ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ଗଜପତି ଜିଲ୍ଲା କାଶୀନଗର ବ୍ଲକର ମେଟା କିଡ଼ିଙ୍ଗା ଗାଁର ମହିଳା ବିଭିନ୍ନ ପ୍ରକାର ପନିପରିବା, ଅନ୍ୟାନ୍ୟ ଗଛ ଲଗାଇଛନ୍ତି। ମନରେଗା ଯୋଜନାରେ କିଡ଼ିଙ୍ଗା ନିକଟ ଜଙ୍ଗଲରେ ଏକ ଛୋଟିଆ ପୋଖରୀ ନିର୍ମାଣ କରିଛନ୍ତି। ପରେ 40 ଏକର ପରିମିତ ଜଙ୍ଗଲରେ 30 ଜଣ ମହିଳା ଏକତ୍ରିତ ହୋଇ ବିଭିନ୍ନ ପନିପରିବା ଚାଷ କରିଛନ୍ତି। ତା ସହ ଆମ୍ବ, ଶାଗୁଆନ, ଲିମ୍ବ, ୟୁକାଲିପଟାସ ଭଳି ଗଛ ଲଗାଇଛନ୍ତି। ପରିବା ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ଏହି ମହିଳାମାନେ।
ଏଇଠି 40 ଏକର ଜମି ଥିଲା। 30 ଜଣ ମହିଳା କାମକୁ ଆସିଥିଲୁ। 30 ଜଣ ମହିଳା ଭିତରେ ଏ 40 ଏକର ଜମିରେ ମଧ୍ୟ ଖାଲି ଘାସ, ଭଲ ନଥିଲା, କିଛି ଖରାପ ଥିଲା। 30 ଜଣ ମହିଳା ଆସିକି ସେ ସବୁ ଯାକ ଭଲ କରିକି, ସେ କାମ କରିକି ପନିପରିବା ଆଉ ଭଲ ଭଲ ଗଛ ଯାକ ସବୁ ଲଗେଇକି ପନିପରିବା ମଧ୍ୟ କେତେଥର ବିକା ବିକି ମଧ୍ୟ କରିଥିଲୁ।
ମହିଳାମାନେ 30 ମେମ୍ବର୍ସ ମହିଳାମାନେ ଅଛି। ସେ ଆସିକି ଆଗରେ ଜମି ଘାସ ଏମିତି ଥିଲା। ଏବେ 30 ମହିଳାମାନେ ଆସିକି ଜମି କ୍ଲିନ୍ କରିକି ସବୁ କଲ୍ଟିଭେସନ୍ କରିଥିଲେ ସେମାନେ।
40 ଏକର ଜମିରେ ଚାଷ କରି ବେଶ୍ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏମାନଙ୍କ ପାଇଁ ପ୍ରଶାସନ ଯଦି ଜଳସେଚନ ବ୍ୟବସ୍ଥା କରନ୍ତା, ତେବେ ମହିଳାମାନେ ଉପକୃତ ହୋଇପାରନ୍ତେ।
ପନିପରିବା ଯାକ କଲ୍ଟିଭେସନ୍ କରୁଛନ୍ତି, କିନ୍ତୁ ଏମାନଙ୍କ ଥ୍ରୁରେ ମୁଁ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ କରୁଛି, ଏମାନଙ୍କୁ ଯଦି ପାଣି ସୁବିଧା ଯଦି କରିପାରିବେ, ଏମାନେ ଆଉ ଟିକେ ଆଗକୁ ଆଉ ଭଲ କଲ୍ଟିଭେସନ୍ କରିକିରି ମାନେ ଭଲ ଆଦାୟ କରିପାରିବେ ବୋଲିକିରି ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି।
ଏଥିପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେଉଛି ଏବଂ ସେମାନଙ୍କୁ ଜଳସେଚନ ବ୍ୟବସ୍ଥା କେବେ ସୁଦ୍ଧା କରୁଛି, ତାକୁ ହିଁ ଦେଖିବାକୁ ଅପେକ୍ଷା। ଗଜପତି ଜିଲ୍ଲା କିଡ଼ିଗାଁରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।